ବଡ଼ ବିଚିତ୍ର ଏ ବିଶ୍ୱ। ବିଶ୍ୱରେ ଏଭଳି ଏକ ଦେଶ ରହିଛି, ଯାହାର ଆୟତନ ଏବଂ ଜନସଂଖ୍ୟା ଗୋଟିଏ ଗାଁଠାରୁ ବି ଛୋଟ। ଏହି ଦେଶର ରହିଛି ନିଜସ୍ୱ ପତାକା ଓ ମୁଦ୍ରା। ସାଧାରଣତଃ ଦୁନିଆର ଛୋଟ ଦେଶ କଥା ଆସିଲେ ପ୍ରଥମେ ମନକୁ ଆସେ ସାନ ମାରିନୋ ଏବଂ ଭାଟିକାନ ସିଟି ଭଳି ଦେଶ। ହେଲେ ଆମେ ଆଜି ଆପଣଙ୍କୁ କହିବୁ ଏଭଳି ଏକ ଦେଶ ବିଷୟରେ, ଯାହାକି ଭାରତର ସାମାନ୍ୟ ଗାଁଠାରୁ ବି ଛୋଟ। ସବୁଠାରୁ ବଡ଼ କଥା ହେଉଛି, ଏହି ଦେଶର ଜନସଂଖ୍ୟା ସବୁଠାରୁ କମ୍। ଆପଣ ଜାଣନ୍ତି କି, ଏଭଳି ଏକ ଦେଶ ରହିଛି ଯାହାର ଜନସଂଖ୍ୟା ହେଉଛି ମାତ୍ର 320। ଏଠାରେ ଲୋକମାନେ ଅତ୍ୟନ୍ତ ଶାନ୍ତିରେ ରହୁଛନ୍ତି। ଏପରିକି ଏହି ଦେଶର ନିଜସ୍ୱ ପତାକା, ମୁଦ୍ରା ଓ ଶାସକ ମଧ୍ୟ ଅଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଏହି ଦେଶର ଲମ୍ବ ହେଉଛି ମାତ୍ର 14 କିଲୋମିଟର। ଏହି ଛୋଟ ଦେଶର ନାଁ ହେଉଛି ସେବୁର୍ଗା, ଯାହାକୁ ୟୁରୋପର ମାଇକ୍ରୋନେସନ୍ ବି କୁହାଯାଏ। ଏହି ଦେଶର କ୍ଷେତ୍ରଫଳ ଏତେ ଛୋଟ ଯେ ଏଥିରେ ଗୋଟିଏ ଗାଁ ବି ସଠିକ୍ ଭାବେ ଫିଟ୍ ହୋଇପାରିବନି। ଗତ 1000 ବର୍ଷରୁ ଏହା ଏକ ସ୍ୱାଧୀନ ଦେଶର ମାନ୍ୟତା ବି ପାଇଛି। ଏହା ସବୁଠାରୁ ଛୋଟ ଦେଶ ସତ, ହେଲେ ଏହାର ଅର୍ଥ ନୁହେଁ ଆପଣ ଏଠାରେ ସହଜରେ ପହଞ୍ଚିଯିବେ। କାରଣ ଏହି ଦେଶକୁ ଯିବା ପାଇଁ ଆବଶ୍ୟକ ପଡ଼ିଥାଏ ସ୍ୱତନ୍ତ୍ର ପାସପୋର୍ଟ। ଏପରିକି ଏହାର ନିର୍ଦ୍ଦିଷ୍ଟ ସୀମା ବି ରହିଛି। କେବଳ ପାସପୋର୍ଟ ମିଳିଗଲେ ଏହି ଦେଶକୁ ଏଣ୍ଟ୍ରି କରିବା ଅତ୍ୟନ୍ତ ସହଜ ହୋଇଥାଏ। ପ୍ରାୟ 1000 ବର୍ଷ ପୂର୍ବେ ଏହି ଦେଶକୁ ସ୍ୱାଧୀନତା ମିଳିଥିଲା ଏବଂ ପୋପ୍ ଏହାର ମାଲିକକୁ ରାଜକୁମାର ଭାବେ ଘୋଷଣା କରିଥିଲେ। ସୂଚନା ମୁତାବକ 1719 ମସିହାରେ ବିକ୍ରି ହୋଇଯାଇଥିଲା, କିନ୍ତୁ ମାଇକ୍ରୋନେସନ୍ ଭାବେ ଏହାର ସ୍ଥିତି ଅକ୍ଷୁଣ୍ଣ ରହିଥିଲା। 1800 ମସିହାରେ ଇଟାଲୀ ଯେତେବେଳେ ଏକୀକରଣ ହେଲା, ସେତେବେଳେ ଲୋକମାନେ ଏହି ଗାଁକୁ ଭୁଲିଗଲେ। କିନ୍ତୁ 1960ରେ ଜଣେ ସ୍ଥାନୀୟ ବାସିନ୍ଦାକୁ ଜଣାପଡ଼ିଥିଲା ଯେ ସେବୁର୍ଗାରେ ରାଜତନ୍ତ୍ରୀ ଆନୁଷ୍ଠାନିକ ଭାବେ ଶେଷ ହୋଇନି। ସେତେବେଳେ ସେ ନିଜେ ଏହି ଦେଶର ପ୍ରିନ୍ସ ଜିଓର୍ଜିଓ ୱାନ୍ ଭାବେ ଘୋଷଣା କରିଥିଲେ, ଯାହା ସର୍ବୁଗୋ ଲୋଇଗିନୋ ନାଁରେ ପରିଚିତ, ଯାହା ମାତ୍ର $6 ଅର୍ଥାତ୍ 499 ଟଙ୍କା ସହିତ ସମାନ। ଅନେକ ପର୍ଯ୍ୟଟକ ବି ଏଠାକୁ ବୁଲିବାକୁ ଆସନ୍ତି। ଏଠାରେ ଅନେକ ସୁନ୍ଦର ପୁରୁଣା ଘର ଏବଂ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଆଉ ଏହି ଦେଶର ଜନସଂଖ୍ୟା ହେଉଛି ମାତ୍ର 320, ଯାହା ଏବେ ବିଶ୍ୱର ସବୁଠାରୁ ଛୋଟ ଦେଶର ମାନ୍ୟତା ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।